ବିଶ୍ୱରେ ବଢୁଛି ପ୍ରି-ଡାଇବେଟିସ୍ ମାମଲା, ଲକ୍ଷଣକୁ ଅବହେଳା ଭବିଷ୍ୟତରେ ବଢ଼ାଉଛି ବିପଦ। ପ୍ରି-ଡାଇବେଟିସ୍ ହେଉଛି ଏପରି ଏକ ଅବସ୍ଥା ଯେଉଁଥିରେ ଜଣେ ବ୍ୟକ୍ତିଙ୍କ ରକ୍ତରେ ଶର୍କରା ସ୍ତର ସାଧାରଣ ଅପେକ୍ଷା ଅଧିକ ଥାଏ, କିନ୍ତୁ ଏତେ ଗମ୍ଭୀର ନୁହେଁ ଯେ ଏହାକୁ ଟାଇପ୍ 2 ମଧୁମେହ କୁହାଯାଇପାରିବ। ତେଣୁ ଅନେକ ଲୋକ ଏହାକୁ କେବଳ ଏକ ଚେତାବନୀ କିମ୍ବା ପ୍ରାରମ୍ଭିକ ଲକ୍ଷଣ ବୋଲି ବିବେଚନା କରି ଅବହେଳା କରିଥାନ୍ତି। ପ୍ରକୃତରେ ଏହା ଶରୀରରେ ଏପରି ଏକ ପର୍ଯ୍ୟାୟ ଯେତେବେଳେ ଶରୀରରେ ମେଟାବୋଲିକ୍ ବିକାର ଆରମ୍ଭ ହୋଇସାରିଥାଏ। ଯଦି ସମୟ ମଧ୍ୟରେ ଏହାର ସମାଧାନ ନ କରାଯାଏ, ତେବେ ଏହା ମଧୁମେହରେ ପରିଣତ ହେବାର ଆଶଙ୍କା ଅଧିକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତ। ଆଜିର ଦିନରେ ସାରା ବିଶ୍ୱରେ ଏହି ପ୍ରି-ଡାଇବେଟିସ୍ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅନେକ ରିପୋର୍ଟ ଅନୁଯାୟୀ ବହୁ ସଂଖ୍ୟକ ଲୋକ ଏପରି ରୋଗରେ ପୀଡ଼ିତ, କିନ୍ତୁ ଏହାକୁ ଜାଣି ମଧ୍ୟ ନାହାନ୍ତି। ସ୍ୱାଭାବିକ ଠାରୁ ଅଧିକ ରକ୍ତ ଶର୍କରା ଧୀରେ ଧୀରେ ଶରୀରକୁ କ୍ଷତି ପହଞ୍ଚାଇପାରେ, ଯାହା ରକ୍ତବାହୀ ନଳୀ, ହୃଦୟ ଏବଂ ମେଟାବୋଲିକ୍ ସିଷ୍ଟମକୁ ପ୍ରଭାବିତ କରିପାରେ। ଏହି କାରଣରୁ ଡାକ୍ତରମାନେ ଏହାକୁ ପ୍ରାରମ୍ଭିକ ସତର୍କତା ସଂକେତ ବୋଲି ବିବେଚନା କରନ୍ତି, ଯାହାଦ୍ୱାରା ସମୟ ମଧ୍ୟରେ ଏହି ଅବସ୍ଥାକୁ ପରିଚାଳନା କରାଯାଇପାରିବ। ଜାଣନ୍ତୁ ବିଶେଷଜ୍ଞମାନେ ଏହାକୁ ନେଇ କ'ଣ କହୁଛନ୍ତି। କିଛି ଜଣଙ୍କଠାରେ ଗ୍ଲୁକୋଜ କିମ୍ବା HbA1c ସ୍ତର ମଧୁମେହ ସୀମା ପର୍ଯ୍ୟନ୍ତ ପହଞ୍ଚେ ନାହିଁ, କିନ୍ତୁ ସେମାନଙ୍କର କାର୍ବୋହାଇଡ୍ରେଟ୍ ମେଟାବୋଲିଜିମ୍ ଅସ୍ୱାଭାବିକ ଥାଏ। ଫଳରେ ସେମାନଙ୍କଠାରେ ପ୍ରି-ଡାଇବେଟିସ୍ ହୁଏ। ଖାଇବା ପୂର୍ବରୁ ଏମାନଙ୍କ ରକ୍ତ ଶର୍କରା ବୃଦ୍ଧି କିମ୍ବା ଗ୍ଲୁକୋଜ ସହନଶୀଳତା ଦୁର୍ବଳ ହୋଇପାରେ। ସାଧାରଣତଃ 5.7ରୁ 6.4% ମଧ୍ୟରେ HbA1c ସ୍ତରକୁ ପ୍ରି-ଡାଇବେଟିସ୍ ବୋଲି ବିବେଚନା କରାଯାଏ।
ଆକ୍ଚୁଆଲି ଆମର ଡାଇବେଟିସ୍ ଡାଇଗ୍ନୋସିସ୍ WHO ଆଉ ADA ଦେଇଥିବା ଡେଫିନେସନ୍ ଉପରେ ଆମେ ଫଲୋ କରୁ। ଆମର ADA ଯେଉଁ ଡେଫିନେସନ୍ ଦେଇଛି, ସେଥିରୁ ଡାଇବେଟିସ୍ ଆମେ ତାହାକୁ କହୁ ଯଦି ଫାଷ୍ଟିଂ ବ୍ଲଡ଼ ଗ୍ଲୁକୋଜ୍ ଆପଣଙ୍କର 126ରୁ ଅଧିକା ରହେ, post prandial OGTT value more than 199 ରହେ ବା ଆପଣଙ୍କର ର୍ୟାଣ୍ଡମ୍ ବ୍ଲଡ଼ ସୁଗାର ଆପଣଙ୍କର 200 ଉପରେ ରହେ, ତା ସହିତ ଆପଣଙ୍କର ଅସ୍ମୋଟିକ୍ ସିମ୍ପଟମ୍ ଯେମିତିକି ପରିସ୍ରା ହେବା, ବାରମ୍ବାର ପରିସ୍ରା ହେବା, ଶୋଷ ଲାଗିବା, ସେଗୁଡ଼ିକ ରହେ, ବା HbA1c, ଯେଉଁଟାକି ଆମର ଲାଷ୍ଟ 3 ମନ୍ଥସରେ ଆମେ ଏଭରେଜ୍ ସୁଗାର ଗୋଟେ ଧରୁ HbA1c, ତାହା 6.5 ଉପରକୁ ରହେ, ତାହେଲେ ଆମେ ତାକୁ ଡାଇବେଟିସ୍ କହୁ। ବଟ୍ ନର୍ମାଲ ରେଞ୍ଜ ତାଠୁ ଅଲଗା ଆଉ ପ୍ରି ଡାଇବେଟିସ୍ ଗୋଟେ ଇଣ୍ଟରମିଡ଼ିଏଟ୍ ଜିନିଷ। ନର୍ମାଲ ଆଉ ଡାଇବେଟିସ୍ ଭିତରେ ପଶିବା ଭିତରେ ଗୋଟେ ପ୍ରି ଡାଇବେଟିସ୍ ଫେଜ୍ ଥାଏ, ଯେଉଁଟାକି ଆମର HbA1c between 5.7ରୁ 6.5 ଆଉ ଫାଷ୍ଟିଂ ବ୍ଲଡ଼ ଗ୍ଲୁକୋଜ୍ ଆପଣଙ୍କର 100ରୁ 126 ଆଉ ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ମାନେ OGTT, ଯେଉଁଟାକି ଆମେ ଗ୍ଲୁକୋଜ୍ ନେବା ପରେ ଯେଉଁଟା କରୁ, ସେଟା ଆରାଉଣ୍ଡ 140ରୁ 200 ଭିତରେ ରହିଲେ ଏଟାକୁ ଆମେ ପ୍ରି ଡାଇବେଟିସ୍ ଷ୍ଟେଟ୍ କହୁ। ତ ଏଥିରୁ ଯଦି କୌଣସି ଆପଣ ଦୁଇଟା ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ପ୍ରି ଡାଇବେଟିସ୍ ଅଛନ୍ତି।
ପ୍ରି-ଡାଇବେଟିସ୍ ମାମଲା ପ୍ରାୟତଃ ଧୀର ଗତିରେ ବୃଦ୍ଧି ପାଉଥିବାରୁ ଡାକ୍ତରମାନେ ଏହାକୁ ନେଇ ଅଧିକ ଚିନ୍ତିତ। କେତେକ ସମୟରେ ଶରୀରରେ ଛୋଟ ଛୋଟ ପରିବର୍ତ୍ତନ, ଯେପରିକି ରକ୍ତବାହୀ ନଳୀ, ସ୍ନାୟୁରେ କ୍ଷତି, ସମୟ ସହିତ ଗମ୍ଭୀର ରୋଗର କାରଣ ମଧ୍ୟ ହୋଇପାରେ। ଯଦି ଏହାକୁ ଧ୍ୟାନ ନ ଦିଆଯାଏ, ତେବେ ଭବିଷ୍ୟତରେ ଟାଇପ୍ 2 ମଧୁମେହ, ହୃଦରୋଗ, ଷ୍ଟ୍ରୋକ୍ ଏବଂ ଅନ୍ୟାନ୍ୟ ମେଟାବୋଲିକ୍ ସମସ୍ୟା ହେବାର ଆଶଙ୍କା ବଢ଼ାଇପାରେ।
ପ୍ରି ଡାଇବେଟିସ୍ ଗୋଟେ ରିଭର୍ସିବଲ୍ ଷ୍ଟେଜ୍। ଯଦି ଆପଣଙ୍କର କଣ୍ଟିନ୍ୟୁଲି ଲାଇଫଷ୍ଟାଇଲ୍ ଆପଣଙ୍କର ସେମିତି ଆପଣ ମେଣ୍ଟେନ୍ କରନ୍ତି, ଆପଣ ଏକ୍ସରସାଇଜ୍ କରନ୍ତିନି, ଓଜନ ଆପଣ ବଢ଼େଇ ଚାଲନ୍ତି, ତ within 3 to 5 years ଆପଣ ଡାଇବେଟିସ୍ ଭିତରେ ପଶିବାକୁ ଯାଉଛନ୍ତି, ଏଇଟା ଏକ୍ସପେକ୍ଟେଡ଼ କରାଯାଏ। ବଟ୍ ଆପଣ ଯଦି ଏକ୍ସରସାଇଜ୍ କରନ୍ତି ରେଗୁଲାର, ADA ଅନୁସାରେ more than 30 minutes exercise କରନ୍ତି, weight loss around 5 to 10% କରେଇ ପାରନ୍ତି ଆଉ ଆପଣଙ୍କ ଡାଏଟ୍ ଆପଣ କାର୍ବୋହାଇଡ୍ରେଟ୍ ରେଷ୍ଟ୍ରିକ୍ଟେଡ଼ ଡାଏଟ୍ ନିଅନ୍ତି, ତାହେଲେ may be pre diabetes 10 to 15 years ପରେ ବି ଡାଇବେଟିସ୍ ଭିତରକୁ ଏଣ୍ଟ୍ରି କରିପାରେ ଆଉ ମେ ବି ଆପଣ ଡାଇବେଟିସ୍ ଭିତରକୁ ନ ବି ଯାଇପାରନ୍ତି। ତେଣୁ it is a reversible condition, ଯେଉଁଥିରେ କି ପ୍ରି ଡାଇବେଟିସ୍ରୁ ନର୍ମାଲାଇଜ୍ ଆପଣ ହେଇପାରିବେ।
ପ୍ରି-ଡାଇବେଟିସ୍ ପାଇଁ ଆଜିକାଲିର ଆଧୁନିକ ଜୀବନଶୈଳୀ ମଧ୍ୟ ଏକ ପ୍ରମୁଖ କାରଣ। ମସଲାଯୁକ୍ତ ଖାଦ୍ୟ, ଚିନିଯୁକ୍ତ ପାନୀୟ, ଅତ୍ୟଧିକ କାର୍ବୋହାଇଡ୍ରେଟ୍, ଦୀର୍ଘ ସମୟ ଧରି ବସି କାମ କରିବା ଏବଂ ବଢ଼ୁଥିବା ସ୍ଥୂଳତା ଇନ୍ସୁଲିନ୍ ପ୍ରତିରୋଧକୁ ବୃଦ୍ଧି କରେ। ଏହା ବ୍ୟତୀତ ବୟସ ବୃଦ୍ଧି ସହ ଶରୀରରେ ମେଟାବୋଲିଜିମ୍ ଧୀର ହେବା କାରଣରୁ ଶାରୀରିକ କାର୍ଯ୍ୟକଳାପ ହ୍ରାସ ପାଏ, ଯାହା ବିପଦକୁ ଆହୁରି ବୃଦ୍ଧି କରେ। ଯଦି ଶୀଘ୍ର ଚିହ୍ନଟ କରାଯାଏ, ତେବେ ଏହି ପ୍ରି-ଡାଇବେଟିସ୍କୁ ନିୟନ୍ତ୍ରଣ କରାଯାଇପାରିବ।